ଆଜି ବିଶ୍ୱ ଅଟିଜିମ୍ ସଚେତନତା ଦିବସ। ସଚେତନତା ପାଇଁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ସୁପର ବାଇକ୍ କ୍ଲବ। ଅଟିଜିମ୍ରେ ପୀଡ଼ିତ ପିଲାମାନଙ୍କୁ ଖୁସି ରଖିବା ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ବାର୍ତ୍ତା ନେଇ ବାଇକ୍ ରାଲିରେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି 15 ଜଣ ସୁପର ବାଇକର। ଏନେଇ ଜୟଦେବ ବିହାର ସାଣ୍ଡି ଟାୱାର ସମ୍ମୁଖରୁ ସୁପର ବାଇକ୍ ରାଲି ବାହାରି ଫାୟାର ଷ୍ଟେସନଠାରେ ଥିବା ଜୈନ ଫାଉଣ୍ଡେସନ ପରିସରରେ ଶେଷ ହୋଇଥିଲା। ଏ ରାଲିକୁ ଫ୍ଲାଗ ଅଫ୍ କରିଥିଲେ ଏସ୍ଏନ୍ଏମ୍ ଗ୍ରୁପ୍ର ଏମ୍ଡି ପ୍ରବୋଧ ମହାନ୍ତି। ଏ ବିଶ୍ୱ ଅଟିଜିମ୍ ସଚେତନତା ଦିବସ କାର୍ଯ୍ୟକ୍ରମର ଆୟୋଜନ କରିଥିଲା ଭୁବନେଶ୍ୱର ଜୈନ ଫାଉଣ୍ଡେସନ। ତେବେ ଏହି ଅବସରରେ କିଛି ଅଟିଜିମ୍ ଶିଶୁମାନଙ୍କୁ ପୁରସ୍କୃତ କରାଯିବା ସହିତ ସେମାନଙ୍କ ମାଆମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଖନ୍ତୁ, ଦ ମେନ୍ ଥିଙ୍ଗ is ଅଟିଜମଟାକୁ ଆମେ କହୁ একটা ସ୍ପେକ୍ଟ୍ରମ୍ ଡିସଅର୍ଡର। ମାନେ ଆପଣ ଦେଖିଥିବେ ଆଜି ଅଟିଷ୍ଟିକ୍ ଛୁଆ ଅଛି ଯେ କଥା ହେଇପାରେ, ଯେ କଥା ହେଇପାରୁନି, ଯେ ସ୍କୁଲରେ ଯାଇପାରେ, ଯେ ସ୍କୁଲରେ ଯାଇପାରୁନାହାନ୍ତି। ଆଣ୍ଡ ସବୁ ଅଟିଷ୍ଟିକ୍ ପିଲାଙ୍କର ଗୋଟେ ସ୍କିଲ୍ ଥାଏ ଯେଉଁଟାକୁ ଡେଭଲପ୍ କରାଯାଏ। ସେମାନେ ସୋସାଇଟିରେ ଆସିଲେ ସେଇଟା ନେଇକି କଣ୍ଟ୍ରିବ୍ୟୁଟ୍ କରିପାରିବେ। ବଟ୍ ଖାଲି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ତାକୁ ତ ଆପଣଙ୍କୁ ସୁଖୀ ରଖିବାକୁ ପଡ଼ିବ। ତ responsibility of the society is to accept them, keep them happy.